ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଶିରୋଧାର୍ଯ୍ୟ ଶିରୋନାମା ଲୋକାର୍ପିତ ହୋଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପୁସ୍ତକର ଲୋକାର୍ପଣ କରିଛନ୍ତି। ଏହି ବହିରେ ଲଳିତ ନିବନ୍ଧ ସହିତ ସମ୍ପ୍ରତି ରାଜ୍ୟର ବିଭିନ୍ନ ପ୍ରକାରର ଘଟଣା ସମ୍ପର୍କରେ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ସମସ୍ୟା, ଏହାର କାରଣ ଏବଂ ପର୍ଯ୍ୟାଲୋଚନା ରହିଛି। ବିଶେଷ କରିକି ଓଡ଼ିଶାର ଗରିବୀ ସମସ୍ୟା ସମ୍ପର୍କରେ ଲେଖିଛନ୍ତି ବିଷ୍ଣୁ ସେଠୀ।
ଦୀପ ପ୍ରଜ୍ୱଳନ କରିବା ପାଇଁ ଉପନେତା ପରବର ସମର୍ଥ କରିବା ପାଇଁ।
ଏବେ ଲୋକଙ୍କର କଥା ଏବଂ କାମରେ ଫରକ ରହୁଛି, ତେଣୁ ଲୋକେ ନିଜେ ନିଜର ଆତ୍ମସମୀକ୍ଷା କରନ୍ତୁ ବୋଲି ବିଷ୍ଣୁ ସେଠୀ କହିଛନ୍ତି।
ନିବନ୍ଧ ଅଛି, ଯାହା ଆମ ସାମ୍ନାରେ ଘଟୁଛି, ପାଖରେ ଘଟୁଛି, ଚାରିପଟରେ ଘଟୁଛି, ସେଇ କଥାକୁ ପର୍ଯ୍ୟବେସିତ କରି ଲେଖାହେଇଛି।
ତ ପୂର୍ବରୁ ମଧ୍ୟ ଦିଟା ବହି ଲେଖିଥିଲେ ଏଇଟା।
ହଁ, କବିତା ଦୁଇଟି ସଂକଳନ ଥିଲା, ନିର୍ମାୟା ଆକାଶ ତଳେ ଏବଂ ନିଶ ମାଟିର ସ୍ୱର। ଆହୁରି ବି ଦୁଇ ଖଣ୍ଡ ବହି ଅଳ୍ପ ଦିନ ଭିତରେ ଆସିବ। ଏ ରାଜନୀତି ରହିବା ଦୃଷ୍ଟିରୁ ସମୟ ଦେଇ ହେଉନି।
ମୋତେ ଏ ସୌଭାଗ୍ୟ ମିଳିଛି ଗୁଣ୍ଡୁଚି ମୂଷା ହେବାର, ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବାର, ଯେଉଁ ଶିକ୍ଷାନୀତିରେ କୁହାଯାଇଛି ଭାଷା ହିଁ ଭାରତୀୟ ଭାଷା, ମାନେ ମାତୃଭାଷା ଆଉ ଭାରତୀୟ ଭାଷା ହିଁ ଏଥରର ଶିକ୍ଷାନୀତିର ମୂଳ ସର୍ତ୍ତ ରହିଛି।